ଶାଶୁଘରେ ପ୍ରଥମ ଥର ପାଇଁ ମାର୍ଗଶିର ମାସ ଗୁରୁବାରରେ ସେର ବସାଇଲେ ଓଡ଼ିଆ ଅଭିନେତ୍ରୀ ଲାବ୍ରିନ୍ ଖାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲାବ୍ରିନ୍ ଖାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଲାବ୍ରିନ୍ ଖାନ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ସେର ବସେଇଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲାବ୍ରିନ୍ ଖାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ପ୍ରଥମେ ଯେ ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ, ଝିଅ ଆମର ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲରେ ଦିଆ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ଏପଟେ ତାଙ୍କ ରିଅଲ ଲାଇଫରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇ ତାଙ୍କ ଶାଶୁ ଘରେ ପ୍ରଥମ ଥର ପାଇଁ ମାଣ ବସେଇଥିବାର, ଗୁରୁବାର ସେର ମାଣ ବସେଇଥିବାର ନଜରରେ ଆସିଛନ୍ତି। ତ ଲାବ୍ରିନ୍ ଖାନଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ପୂର୍ବରୁ ଗୋଟେ କାଷ୍ଟିଂ କାଷ୍ଟ କମ୍ପାନୀ ଥିଲା। ସେଇ କାଷ୍ଟିଂ କାଷ୍ଟ କମ୍ପାନୀରେ ସେ ବହୁତ ସାରା ଓଡ଼ିଶାର ଝିଅମାନଙ୍କୁ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥାନ୍ତି, ଅଭିନୟ ଜଗତକୁ ଏଣ୍ଟ୍ରି କରିବା ପାଇଁ ବହୁତ ସାରା ହେଲ୍ପ କରିଥାନ୍ତି। ଆଉ କିନ୍ତୁ ତାପରେ ମଧ୍ୟ ତାଙ୍କୁ ଯେତେବେଳେ ଅଫର୍ ଆସିଥିଲା, ସେ ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଆସିଥିଲେ। ଆଉ ଏହାପରେ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଓଡ଼ିଆ ସିରିଏଲରେ ଅଭିନୟ ଜାରି ରଖିଛନ୍ତି। ସେ ବର୍ତ୍ତମାନ ସହିତ ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ସେ ଗୁରୁବାର ସେର ମାଣ ବସାଇଛନ୍ତି ଶାଶୁ ଘରେ, ତାହା ତ ସତ, କିନ୍ତୁ ତାହା ରିଅଲ ଲାଇଫରେ ନୁହଁ, ରିଅଲ ଲାଇଫରେ। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଗୁରୁବାର ସେର ମାଣବସାରେ କେମିତି ସେ ବହି ପଢ଼ୁଛନ୍ତି, ପୁରାଣ ପଢ଼ୁଛନ୍ତି, ଏ ସମ୍ପର୍କରେ ସବୁ କିଛି ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।